ଆମେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ, ଯୋଉଟାକି ଜିକେ କମ୍ପିଟିସନ। ଆପଣମାନେ ଦେଖୁଥିବେ ଆମ ଭିଡ଼ିଓ। ତ ଏଟା ଯୋଉଟାକି ଆମେ ଏଇ ଯୋଉ ଭିଡ଼ିଓଟା ଆମେ ଆଜି କରୁଛୁ ଜିକେ କମ୍ପିଟିସନ, ସେମିତି ଗ୍ରୁପ ଏ ଆଉ ଗ୍ରୁପ ବି କୁ ନେଇକି ଆମେ ଏ ପ୍ରିପେୟାର କରିଛୁ, ଯୋଉଟାକି ଆମର ଇସ୍ରୋ ଉପରେ। କାହିଁକି ନା ବହୁତ ସାରା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଆପଣମାନେ ଦେଖିବେ। ତ ଆସନ୍ତୁ, ଆମେ ଯେମିତି ଯୋଉ ପ୍ରୋସିଡିଓରେ ଆମେ ଗ୍ରୁପ ଏ ଆଉ ଗ୍ରୁପ ବି କୁ ବାଛନ୍ତି, ତ ସେମିତି ପ୍ରୋସିଡିଓରେ ଆମେ ବାଛିଦବା। ଆସନ୍ତୁ, ଗ୍ରୁପ ଏ ର ପିଲାମାନେ କୋଉମାନେ ରହିଲେ ଏବଂ ଗ୍ରୁପ ବି ର ପିଲାମାନେ କୋଉମାନେ ରହିଲେ, ବର୍ତ୍ତମାନ ଆମେ ବାଛିଦବା। ଆସନ୍ତୁ। ଓକେ, ଆପଣ ଦେଖିପାରୁଥିବେ ଯେ ଗ୍ରୁପ ଏ ଆଉ ଗ୍ରୁପ ବି ର ଆମେ ପିଲାମାନଙ୍କୁ ବାଛିଦେଲୁ, ଯୋଉଟା କି ଚନ୍ଦ୍ରୟାନ 3 କୁ ନେଇକି ଆମେ ଭିଡିଓଟା କରୁଛୁ। ଆଉ ଏ ଗ୍ରୁପ ଏ ର ପିଲାମାନେ ରହିଲେ, ଏ ଗ୍ରୁପ ବି ର ପିଲାମାନେ ରହିଲେ ଏବଂ ଏଇ ଯୋଉ ଦେଖୁଛନ୍ତି, ଇଏ ହେଲେ ଯୋଉଟା କି ଆମର ଆମେ ଯଦି ଏକ୍ସପର୍ଟ କଥା ବି କହିବା, ଇଏ ବୋଥ ଗ୍ରୁପରେ ନିଶ୍ଚିତ ଭାବରେ କଣ ଯୋଉମାନଙ୍କର ଡାଉଟ ରହିବ ବା ଯୋଉମାନେ କ୍ୱେଶ୍ଚନ ଆନ୍ସର ଜାଣିନଥିବ, ତମେ ନିଶ୍ଚିତ ଭାବରେ ଏକୁ ହେଲ୍ପ ନେଇପାରିବ। ଓକେ, ଆସ, ବର୍ତ୍ତମାନ ଆମେ ଯୋଉଟା କି ଜିକେ କମ୍ପିଟିସନ ଷ୍ଟାର୍ଟ କରିବା। ଆପଣମାନେ ବି ଆସନ୍ତୁ, ଦେଖିବେ ଏବଂ ବହୁତ ସାରା ଜିନିଷ ଜାଣିବେ। ଆସନ୍ତୁ, ଗ୍ରୁପ ଏ ର ପିଲାମାନଙ୍କ ପାଇଁ ମୋର ପ୍ରଥମ କ୍ୱେଶ୍ଚନ। ଗ୍ରୁପ ଏ ର ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ ମୋର କ୍ୱେଶ୍ଚନ ହେଲା, 2023 ISRO launch its third mission Chandrayaan 3 on the moon with which rocket? ବୁଝିପାରୁଥିବ, ଓଡ଼ିଆର କିଛି ବୁଝିବା ଦରକାର ନାହିଁ, ଇଂଲିଶରେ ତ ବୁଝିପାରୁଥିବ। ଆଉଥରେ ମୁଁ କହିଦଉଛି, 2023 ISRO launch its third mission Chandrayaan 3 on the moon with which rocket? Option ଶୁଣି ରଖ, PSLV MK third ବା 3, ASLV MK3, LV M3 M4, GSLV MK2। ତେଣୁ ଅପସନ ତ ଜାଣିନେଲ, 2023 ISRO launch its third mission Chandrayaan 3 on the moon with which rocket? ସେ ରକେଟ ର ନାମ କଣ? ଚନ୍ଦ୍ରୟାନ 3 ଯୋଉ ରକେଟ 2023 ରେ ଏବେ ଯୋଉ ରିସେଣ୍ଟଲି, ନିଶ୍ଚିତ ଭାବରେ। ତ ଆନ୍ସର କଣ ହବ କହିଦିଅ। ଆଉ ଥରେ ଅପସନ କହିବି କି ଆରାମ ସେ?
LV M3 M4।
LV M3 M4, very good. ଯୋଉଟା କି ଗ୍ରୁପ ଏ ର ପିଲାମାନେ ରାଇଟ ଆନ୍ସର ଦେଇଛନ୍ତି। ମୋ କ୍ୱେଶ୍ଚନ ଥିଲା, 2023 ISRO launch its third mission Chandrayaan 3 on the moon with which rocket? ସେ ରକେଟ ର ନାମ କଣ? ଯୋଉଟା କି ପିଲାମାନେ କହିଦେଲେ, ଯୋଉଟା ଆମର ଥିଲା LV M3 ତ M4। Actually LVM ର ଫୁଲ ଫର୍ମ କଣ ଜାଣିଛ କି ରେ ପିଲାମାନେ? LVM, ଏ LVM ର ଏଇ ଯୋଉ କ୍ୱେଶ୍ଚନ ଆମର, LVM ର ଫୁଲ ଫର୍ମ କଣ? ଯୋଉଟା କି ଲଞ୍ଚ ଭେହିକିଲ ମାର୍କ 3, ବୁଝିଲା? ଲଞ୍ଚ ଭେହିକିଲ ମାର୍କ 3, ଏଟା ହଉଛି LVM। ଏବଂ ଆଉ ଗୋଟେ ସେଇଥିରେ ମୁଁ କ୍ୱେଶ୍ଚନ କରିବା ପାଇଁ ଚାହୁଁଛି, କୋଉମାନେ କହିପାରିବ, ଏଇ ଯୋଉ ଲଞ୍ଚ ହେଇଥିଲା, ଲଞ୍ଚ ଫ୍ରମ କେଉଁଠାରେ ଏଇଟା ହେଇଥିଲା?
ସତୀଶ ଧାୱନ ସ୍ପେସ୍।
ସତୀଶ ଧାୱନ ସ୍ପେସ ସେଣ୍ଟର ନୁହେଁ କି? ଯୋଉଟା କି ସେଟା କୋଉଠି?
ଆନ୍ଧ୍ରପ୍ରଦେଶ, ଶ୍ରୀହରିକୋଟା।
Very good. ଯୋଉଟା କି ପିଲାମାନେ ବହୁତ ସାରା ଜିନିଷ ଜାଣିଛନ୍ତି ଯେ ଗ୍ରୁପ ଏ ର ପିଲାମାନେ ଯୋଉଟା କି ରାଇଟ ଆନ୍ସର ଦେଇଛନ୍ତି ମୋର ଯୋଉ କ୍ୱେଶ୍ଚନ ଥିଲା, ଯାହା ହଉ, ମୁଁ ସେମାନଙ୍କୁ କରତାଳି ଦେଇ ସ୍ୱାଗତ କରୁଛି। ଯୋଉଟା କି ଗ୍ରୁପ ଏ ର ପିଲାମାନେ ସଠିକ ଆନ୍ସର ଦେଇଛନ୍ତି। ମୁଁ ପୁଣି ଯିବି ଗ୍ରୁପ ବି ର ପିଲାମାନଙ୍କ ପାଖକୁ। ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୋର କ୍ୱେଶ୍ଚନ ହେଲା, ପ୍ରଥମ କ୍ୱେଶ୍ଚନ ମୁଁ ତାଙ୍କୁ ଭେଟି ଦେବି ଚନ୍ଦ୍ରୟାନ 3 ର, ଯେ ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୋର କ୍ୱେଶ୍ଚନ, ୱାନ୍ ଲୁନାର ଡେଜ୍। ଦେଖ, ଲୁନାର ମାନେ ଏଠି ଭଲ ଭାବରେ ମୁଁ ଶୁଣି ରଖ, ଯୋଉଟା କି ଲୁନାର ମାନେ ଗୋଟେ ସିନୋନିମ ୱାର୍ଡ, ଯୋଉଟା କି ମୁନ୍। ମୁଁ ଚନ୍ଦ୍ରକୁ ଲୁନାର ବୋଲି କୁହାଯାଏ, ବୁଝିହେଲା? ତ one lunar day is equal to how many earth day?
କ୍ୱେଶ୍ଚନ ଯଦି ଓଡ଼ିଆରେ କହିବ, ମୁଁ ବୁଝେଇଦେବି ଯେ ଚନ୍ଦ୍ରର ଗୋଟିଏ ଦିନ ଆମ ପୃଥିବୀର କେତେ ଦିନ ସହିତ ସମାନ। ବୁଝିଲା କଣ? One lunar day is equal to how many earth days? Earth ମାନେ ପୃଥିବୀ, ବୁଝିଲା? 14 days, 14.5 days, 28 days, 29.5 days. What is the right answer? One lunar day is equal to how many earth days? ଚନ୍ଦ୍ରର ଗୋଟିଏ ଦିନ ଆମ ପୃଥିବୀର କେତେ ଦିନ ସହିତ ସମାନ? 14 days, 14.5 days, 28 days, 29.5 days. ତ ରାଇଟ ଆନ୍ସର ଏମାନେ ଦେଇପାରୁନାହାନ୍ତି, ତ ଆଉ ଅପେକ୍ଷା କରିବାନି। 14 days is the right answer. ବି ର ପିଲାମାନେ ମଧ୍ୟ ରାଇଟ ଆନ୍ସର ଦେଇଛନ୍ତି, ଯୋଉଟା କି ମୁଁ କହିବି 14 ଡେଜ୍। ତ ନେକ୍ସଟ କ୍ୱେଶ୍ଚନ ମୁଁ ଯିବି ଗ୍ରୁପ ଏ ର ପିଲାମାନଙ୍କ ପାଇଁ। ତ ରେଡି ଅଛ ରେ?
Yes, sir.
Okay, group ଏ ର ଯୋଉ ପିଲାମାନେ ରହିଲ, ତ ସେମାନଙ୍କ ପାଇଁ ମୋର କ୍ୱେଶ୍ଚନ ହେଲା ଯେ ଗ୍ରୁପ ଏ ର ପିଲାମାନଙ୍କ ପାଇଁ ମୋର ଦ୍ୱିତୀୟ କ୍ୱେଶ୍ଚନ ମୁଁ ନେଇ ଆସୁଛି। What is the mission life of the lander and rover of Chandrayaan 3? What is the mission life of the lander and rover of Chandrayaan 3? ବୁଝି ହଉଛି question? What is the mission life of the lander and rover of Chandrayaan 3? 11th Earth day, 12th Earth day, 13th Earth day, 14th Earth day. What is the mission life of the lander and rover of Chandrayaan 3? What is the mission life of the lander and rover of Chandrayaan 3? 11th Earth day, 12th Earth day, 13th and 14th. ବହୁତ ଇଜି।
12 Earth days.
ବହୁତ ଇଜି କ୍ୱେଶ୍ଚନ, ଯୋଉଟା କି ମୁଁ ପାସ୍ କରିଦେବି, ଯୋଉ ପିଲାମାନଙ୍କ ପାଇଁ ଗ୍ରୁପ ବି କୁ ପାସ୍ କରିଦେବି, କାହିଁକି ନା ଏ କ୍ୱେଶ୍ଚନ ର ରଙ୍ଗ ଆନ୍ସର ଦେଇଛନ୍ତି, ତ ସେଥିପାଇଁ ମୁଁ ଗ୍ରୁପ ବି କୁ ପାସ୍ କରିଦଉଛି। ଗ୍ରୁପ ଏ ର ପିଲାମାନେ କମ୍ପ୍ଲିଟଲି ରଙ୍ଗ ଆନ୍ସର ଦେଇଛନ୍ତି। ତ ଏଇ କ୍ୱେଶ୍ଚନ ରିଲେଟେଡ ମୁଁ ହିଣ୍ଟସ ଦଉଛି, ୟା ପୂର୍ବରୁ ମଧ୍ୟ ପଚାରି ସାରିଛି, ନୁହେଁ କି? ତଥାପି ସେମାନେ ଭୁଲ ଆନ୍ସର ଦଉଛନ୍ତି। ତ what is the mission life of the lander and rover of Chandrayaan 3? 14 days, ଯୋଉଟା କି ରାଇଟ ଆନ୍ସର। ମୁଁ ବୋନସ ଦେବି ପିଲାମାନଙ୍କୁ, ତ ବୋନସ 100% ସେମାନେ ଗୋଟେ ପାଇବେ ଗ୍ରୁପ ବି ର ପିଲାମାନେ, କାରଣ ଏଇ ରିଲେଟେଡ କ୍ୱେଶ୍ଚନ ଥିଲା। ତ 14 ଡେଜ 100% ତମେ କହିପାରିଥାନ୍ତ। ଓକେ, ଯାହା ବି ହଉ, ତ ଧନ୍ୟବାଦ। ତ କହିନାଉ ଶିଖିବ। ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୋର କ୍ୱେଶ୍ଚନ ପୁଣି ରହିବ। ଗ୍ରୁପ ବି ର ଯୋଉ ପିଲାମାନେ ରହିଲେ, ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୋର ସେକେଣ୍ଡ କ୍ୱେଶ୍ଚନ ମୁଁ ନେଇ ଆସିଛି। What is the temperature at the lunar equator during sunshine? ଆଉ ଥରେ କହୁଛି question, what is the temperature at the lunar equator during sunshine? ଯେତେବେଳେ ଆମର ଏଠି ସୂର୍ଯ୍ୟ ଉଦୟ ହଉଛି, ତ ସେତେବେଳେ ଯୋଉ ମୁନ ର ଟେମ୍ପରେଚର କେତେ ଥାଏ? ବୁଝିଲା କଣ? ସୂର୍ଯ୍ୟ ଉଦୟ ବେଳେ, ଆର୍ଥର ଯେତେବେଳେ ସୂର୍ଯ୍ୟ ଉଦୟ ହେଇଥାଏ, ଆମ ପୃଥିବୀରେ ଯେତେବେଳେ ସୂର୍ଯ୍ୟ ଉଦୟ ହେଇଥାଏ, ତ ସେତେବେଳେ ତ ଚନ୍ଦ୍ରର ଟେମ୍ପରେଚରଟା କେତେ ଥାଏ? 120 degree Celsius, 140 degree Celsius, 250 degree Celsius, 208 degree Celsius. 120 degree Celsius, 140 degree Celsius, 250 degree Celsius, 208 degree Celsius, 208 degree Celsius.
120.
120 is the right answer. Group B ର ପିଲାମାନେ ସଠିକ ଆନ୍ସର ଦେଇଥିବାରୁ ନିଶ୍ଚିତ ଭାବରେ ଧନ୍ୟବାଦ ମୁଁ ଦେବି, କାହିଁକିନା ଏଇ ଯୋଉ କ୍ୱେଶ୍ଚନ ଥିଲା, ମୋର କ୍ୱେଶ୍ଚନ ଥିଲା, ଯେତେବେଳେ ସୂର୍ଯ୍ୟ ଉଦୟ ପୃଥିବୀରେ ହେଇଥାଏ, ସେତେବେଳେ ଚନ୍ଦ୍ରର ଟେମ୍ପରେଚର କେତେ ଥାଏ, ଯୋଉଟା କି 120 ଡିଗ୍ରୀ ସେଲସିୟସ ଥାଏ। ଓକେ, thank you. ମୁଁ ଯିବି ପୁଣି ଗ୍ରୁପ ଏ ର ପିଲାମାନଙ୍କ ପାଇଁ। ଗ୍ରୁପ ଏ ର ପିଲାମାନଙ୍କ ପାଇଁ ମୋର ତୃତୀୟ କ୍ୱେଶ୍ଚନ ମୁଁ ନେଇ ଆସୁଛି। ତେଣୁ 3 ନମ୍ବର କ୍ୱେଶ୍ଚନ ହେଲା ଗ୍ରୁପ ଏ ର ପିଲାମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ଗ୍ରୁପ ଏ ପିଲାମାନଙ୍କ ପାଇଁ ମୁଁ ପଚାରିବି, on which date was the lander successfully separated from the propulsion module? On which date? ମୁଁ କହିଦେବି ବି କ୍ୱେଶ୍ଚନ ର ଓଡ଼ିଆର ମାନେ କହିଦେବି, ଯଦି ଦେଖ, ତମମାନଙ୍କୁ କ୍ୱେଶ୍ଚନ ପଚାରୁଛି, ଯଦି ମାନେ ଓଡ଼ିଆରେ, ଯଦି ଇଂଲିଶରେ ବୁଝିପାରୁନ, ମତେ କହିଲେ ମୁଁ ଓଡ଼ିଆରେ ବୁଝେଇଦେବି। ବୁଝିଲା କଣ? On which date was the lander successfully separated from the ଯୋଉଟା କି propulsion module? Option ହେଲା 20th August, 19th August, 19th August, 16th August, 17th August.
17 August.
17 August is the right answer. Congratulations. ତ ଗ୍ରୁପ ଏ ର ପିଲାମାନେ ତ 100% ଏଟାକୁ ରାଇଟ୍ ଆନ୍ସର ଦେଇଛନ୍ତି, କାରଣ 17 ଅଗଷ୍ଟରେ ଆମର ଯୋଉ ଲ୍ୟାଣ୍ଡର ଥିଲା ସକ୍ସେସଫୁଲି ଯୋଉଟା କି କଣ ସ୍ପ୍ରେଡ ହେଇଗଲା, ସେପାରେଟ ହେଲା। କୋଉଟା ନା ପ୍ରପଲସନ ସହିତ କଣ ସେପାରେଟ ହେଇଗଲା, ନୁହେଁ କି? ଲ୍ୟାଣ୍ଡର ଗୋଟେ ଜାଗା, ପ୍ରପଲସନ ଗୋଟେ ଜାଗା। ବୁଝିଲା କଣ? ଯୋଉଟା କି ଆମର 17 ଅଗଷ୍ଟରେ ହେଇଥିଲା। ତ ଧନ୍ୟବାଦ। ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୋର କ୍ୱେଶ୍ଚନ ମୁଁ ନେଇ ଆସିବି। ଗ୍ରୁପ ବି ର କେତେ ନମ୍ବର କ୍ୱେଶ୍ଚନ ଲେ? ଗ୍ରୁପ ବି ର 3 ନମ୍ବର କ୍ୱେଶ୍ଚନ। ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୋର 3 ନମ୍ବର କ୍ୱେଶ୍ଚନ। 3 ନମ୍ବର କ୍ୱେଶ୍ଚନ ହେଲା, who is the director of the Chandrayaan 3 mission? Chandrayaan 3 mission ରେ ଯୋଉ ଡିରେକ୍ଟର, ତ ଡିରେକ୍ଟର ନାଁ କଣ? ଗୋଟେ ହଉଛି ଭି ମୁଥୁବାଲ, ଏମ ଅନିଥା, କେ ଶିବମ, ମୋହନ କୁମାର। Who is the right answer? Mohan Kumar is the right answer. ତାହେଲେ ଗ୍ରୁପ ବି ର ପିଲାମାନେ ସଠିକ ଆନ୍ସର ଦେଇଛନ୍ତି ଏବଂ ମୁଁ ସେମାନଙ୍କୁ ଗୋଟେ ପଏଣ୍ଟ ଦଉଛି। ତ ନେକ୍ସଟ କ୍ୱେଶ୍ଚନ କୁ ମୁଁ ଯିବି ଗ୍ରୁପ ଏ ର ପିଲାମାନଙ୍କ ପାଇଁ। ଗ୍ରୁପ ଏ ର ପିଲାମାନେ ଯୋଉ ରହିଲ, ତମର 4 ନମ୍ବର କ୍ୱେଶ୍ଚନ କୁ ମୁଁ ଯିବି। 4 ନମ୍ବର କ୍ୱେଶ୍ଚନ ଗ୍ରୁପ ଏ ର ପିଲାମାନଙ୍କ ପାଇଁ। ଗ୍ରୁପ ଏ ର ପିଲାମାନେ ଶୁଣି ରଖ। What is the total cost of mission Chandrayaan 3? Chandrayaan 3 ର ଟୋଟାଲ ଯୋଉ କଷ୍ଟ ପଡିଥିଲା, ନୁହେଁ କି, କେତେ ଏକ୍ସପେନ୍ସେସ୍ ହେଇଥିଲା, ଟୋଟାଲ ଖର୍ଚ୍ଚ କେତେ ହେଇଥିଲା? ଅପସନ ଶୁଣି ରଖ, 540 crores, 1800 crores, 1200 crores, 615, that means 615 କୋଟି, 615, 540 କୋଟି, 800 କୋଟି, 1200 କୋଟି।
615 crore.
615, 615 କୋଟି ଖର୍ଚ୍ଚ ହେଇଥିଲା ରାଇଟ ଆନ୍ସର, ଯୋଉଟା କି ଆମର ଟୋଟାଲ କଷ୍ଟ ଆମର ପଡିଥିଲା ଚନ୍ଦ୍ରୟାନ 3 ଯୋଉ ତିଆରି ହେଇଥିଲା, ସେଟା 615 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ତ ନିଶ୍ଚିତ ଭାବରେ ଗ୍ରୁପ ଏ ର ପିଲାମାନେ ଯୋଉଟା କି ରାଇଟ ଆନ୍ସର ଦେଇଛନ୍ତି, ତ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, କାହିଁକି ନା ବହୁତ ସାରା ଜିକେ ବା ଏଇ ଯୋଉ ଚନ୍ଦ୍ରୟାନ 3 କୁ ନେଇକି ସେମାନେ ପ୍ରିପାରେସନ ହେଇଛନ୍ତି। ଏବଂ ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୋର କ୍ୱେଶ୍ଚନ, ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୋର ରହିଲା 4 ନମ୍ବର କ୍ୱେଶ୍ଚନ ଯେ ଗ୍ରୁପ ବି ର ପିଲାମାନେ ବହୁତ ଭଲ ବି ଆନ୍ସର ଦେଇଛନ୍ତି, ତ 4 ନମ୍ବର କ୍ୱେଶ୍ଚନ ବି ମଧ୍ୟ ମୁଁ ଏକ୍ସପେକ୍ଟେସନ କରୁଛି ଭଲ ସେ ଆନ୍ସର ଦେଇପାରିବେ। ଓକେ, thank you. 4 number question ଆସିଲା, what is the total weight of Chandrayaan 3? What is the total weight of Chandrayaan 3? Chandrayaan 3 ର ଟୋଟାଲ ୱେଟ୍ କେତେ? ନା ଯୋଉଟା କି 4600 କେଜି, 3900 କେଜି, 2190 କେଜି, 5200।
3900 KG, approx 3900।
3900, 3900 KG. Very good. ଯୋଉଟା କି ନିଶ୍ଚିତ ଭାବରେ ଇଏ ସଠିକ ଆନ୍ସର ଦେଇଛନ୍ତି। ତ ଗ୍ରୁପ ବି ର ପିଲାମାନେ ସଠିକ ଆନ୍ସର ଦେଇଛନ୍ତି। ମୋର କ୍ୱେଶ୍ଚନ ଥିଲା, what is the total weight of Chandrayaan 3, ଯୋଉଟା କି 3900 କେଜି। ତ ରାଇଟ ଆନ୍ସର, କାହିଁକି ନା ସେମାନେ ଗୋଟେ ପଏଣ୍ଟ ପାଇଯାଇଛନ୍ତି। ଓକେ, ଗ୍ରୁପ ଏ ର ପିଲାମାନଙ୍କ ପାଇଁ ମୋର କ୍ୱେଶ୍ଚନ, ଗ୍ରୁପ ଏ ର ପିଲାମାନଙ୍କ ପାଇଁ ମୋର କ୍ୱେଶ୍ଚନ ରହିଲା ଯେ 5 ନମ୍ବର କ୍ୱେଶ୍ଚନ କୁ ମୁଁ ଯାଉଛି ଗ୍ରୁପ ଏ ର ପିଲାମାନଙ୍କ ପାଇଁ। Who is the technician from Odisha, a part of Chandrayaan 3 launch lunar mission? Who is the technician from Odisha, a part of Chandrayaan 3 lunar mission? ବୁଝିପାରୁଥିବ, ଟେକ୍ନିକାଲରେ ବର୍ତ୍ତମାନ ଆମ ଓଡ଼ିଶାର ଗୋଟେ ପିଲା ଅଛି, ଯୋଉଟା କି ତାଙ୍କ ନାଁ କଣ, ଚନ୍ଦ୍ରୟାନ 3 ରେ ମଧ୍ୟ ସିଏ ଜଣେ ଟେକ୍ନିସିଆନ ଭାବେ କାମ କରୁଛନ୍ତି। ତ ଅପସନ ହେଲା ଶ୍ରୀକାନ୍ତ ମିଶ୍ର, ସୁଭାଶିଷ ନାୟକ, ସୁନୀଲ କୁମାର ନାୟକ, ଶ୍ୟାମଲ କୁମାର କଣ, ଶ୍ୟାମଲ କୁମାର ସାହୁ। ମୁଁ କହୁଛି ଆଉ ଥରେ, ଶ୍ରୀକାନ୍ତ ମିଶ୍ର, ସୁଭାଶିଷ ନାୟକ, ସୁଶୀଲ କୁମାର ନାୟକ ଏବଂ ଶ୍ୟାମଲ କୁମାର ନାୟକ ବା ସାହୁ, ଯେକୌଣସି ବି ତମେ ନେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ମୋର ସଠିକ ଆନ୍ସର ଦରକାର।
ସୁଭାଶିଷ।
ସୁଭାଶିଷ। ସୁଭାଶିଷ ନାୟକ is the right answer. ତ ପିଲାମାନେ ଦେଇ ଦେଇଛନ୍ତି। ଆମ ଓଡ଼ିଶାର, ଆମେ ଓଡ଼ିଶାର ଗର୍ବ ଗୌରବ, ଯୋଉଟା କି ଆମେ ସୁଭାଶିଷ ନାୟକ ଅଛନ୍ତି, ଟେକ୍ନିସିଆନ ଭାବେ କାମ କରୁଛନ୍ତି ବା କାମ କରିଛନ୍ତି ଏଇ ଚନ୍ଦ୍ରୟାନ 3ରେ। ତ ରାଇଟ ଆନ୍ସର ଦେଇଛନ୍ତି। ସୁଭାଶିଷ ନାୟକ ହଉଛି ରାଇଟ ଆନ୍ସର, ଯୋଉଟା କି ମୁଁ ନେକ୍ସଟ ପୁଣି ଗ୍ରୁପ ବି କୁ ଯିବି। ଗ୍ରୁପ ବି ର ପିଲାମାନେ ତ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ବହୁତ ସାରା ଏକ୍ସାଇଟମେଣ୍ଟ। ଏଇ କ୍ୱେଶ୍ଚନଟା ଯଦି ସେମାନେ ରଙ୍ଗ ଦଉଛନ୍ତି ଯଦି ଏବଂ ଗ୍ରୁପ ଏ ର ପିଲାମାନେ ଯଦି ଠିକ ଆନ୍ସର ସେଟା ଦେଇ ଦଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ବରାବର ହିସାବରେ ରହିବ ବୋଧେ ମୁଁ ଭାବୁଛି, ଇକ୍ୱାଲ ନାଇଁ କି? ଯଦି ଏଇ କ୍ୱେଶ୍ଚନଟାର ଆନ୍ସର ଦେଇ ଦଉଛନ୍ତି, ଗ୍ରୁପ ବି ର ପିଲାମାନେ ୱିନିଂ ହେଇଯିବେ। ଓକେ, ଠିକ ଅଛି। ତ 4 ନମ୍ବର, 5 ନମ୍ବର କ୍ୱେଶ୍ଚନ ଶୁଣି ରଖ। ଗ୍ରୁପ ବି ର ପିଲାମାନଙ୍କ ପାଇଁ ଧମାକାଦାର କ୍ୱେଶ୍ଚନ, 5 number question. In which year, ଭଲସେ ମନେ ରଖ, in which year the Aditya L1, in which year the Aditya L1 mission will be launched by ISRO to observe the sun and solar corona? ବୁଝିଲା ତ? 2025, 2023, 2027, 2024, 2024। ମୁଁ ଆଉ ଥରେ କହୁଛି, in which year the Aditya L1, Narendra Modi, ଆମର ଯୋଉ ଅଛନ୍ତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ସାର୍ କଣ କହିଲେ ନା, ତମେ ସ୍ପିଚ ନିଶ୍ଚିତ ଭାବରେ ଶୁଣିଥିବ। ସେ କହିଲେ ଯେ ଆମର ଯୋଉ ସୂର୍ଯ୍ୟ ଉପରେ, ଦ ସନ୍ ଆଣ୍ଡ ସୋଲାର ଉପରେ ସେ ଆଦିତ୍ୟ L1 ନାମକ ଯୋଉଟା କି ସେ ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଯାଉଛନ୍ତି। ତ ସେଟା କେବେ ଷ୍ଟାର୍ଟ ହବ, କେବେ ରିସର୍ଚ୍ଚ କରାଯିବ? In which year the Aditya L1 mission will be launched by ISRO to observe the sun and solar corona? 2025, 2023, 2027, 2024. ତ ରାଇଟ ଆନ୍ସର ଆପଣମାନଙ୍କୁ ଜିତେଇ ଦେଇପାରେ, 1000 ଟଙ୍କା ପୁରସ୍କାର ଦେଇପାରେ ଏବଂ ରଙ୍ଗ ଆନ୍ସର ଆପଣଙ୍କୁ ଇକ୍ୱାଲ ଫର୍ମରେ ନେଇ ଆସିପାରେ। ତେଣୁ ଗ୍ରୁପ ଏ ର ପିଲାମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିଥିବ ତ ଆନ୍ସର ପାଇଁ, କାହିଁକିନା ଗ୍ରୁପ ବି ର ପିଲାମାନେ କନଫ୍ୟୁଜ ସହକାରେ ଅଛନ୍ତି, ତ ସେମାନେ ଗେସ୍ କରି କହିବା ପାଇଁ ଚେଷ୍ଟା କରୁଛନ୍ତି।
23।
2023, 2023, ଯୋଉଟା କି ଗ୍ରୁପ ବି ର ପିଲାମାନେ ଯଦି ଏଇ କ୍ୱେଶ୍ଚନ ଆନ୍ସର ଦେଇ ଦେଇଥାନ୍ତେ, ତାହେଲେ ସାର୍ ମୁଁ ଭାବୁଛି ବର୍ତ୍ତମାନ ସେ ବିଜେତା ଘୋଷଣା ତାକୁ ମୁଁ କରିଥାନ୍ତି। ତେଣୁ ଯେହେତୁ ଏଇ ଯୋଉ କ୍ୱେଶ୍ଚନଟା ମୁଁ ପଚାରିଥିଲି, ଏ କ୍ୱେଶ୍ଚନର ତ ଗ୍ରୁପ ବି ର ପିଲାମାନେ ତ 100% ଠିକ ଆନ୍ସର ଦେଇଛନ୍ତି ଏବଂ ୱିନ୍ ହେଇଯାଇଛନ୍ତି 2023 ମସିହାରେ। ତ ନିଶ୍ଚିତ ଭାବରେ ଏଟା ରାଇଟ ଆନ୍ସର ଥିଲା। ତ in which year the Aditya L1 mission will be launched by ISRO to observe the sun and solar corona? 2023, ଯୋଉଟା କି 2023 the right answer. ତ ପିଲାମାନେ ରାଇଟ ଆନ୍ସର ଦେଇ ଦେଇଛନ୍ତି ଏବଂ ଏମାନଙ୍କର ଟୋଟାଲ ପଏଣ୍ଟ ହଉଛି ଗ୍ରୁପ ଏ ର 1, 2, 3, 4 ଏବଂ ବୋନସ ନାହିଁ। ଏବଂ ଗ୍ରୁପ ବି ର ପିଲାମାନେ 1, 2, 3, 4, 5, ଯୋଉଟା କି ବୋନସ ପାଇଛନ୍ତି ଗୋଟେ, ଯୋଉଟା କି ପାଞ୍ଚଟାରୁ ପାଞ୍ଚଟା କ୍ୱେଶ୍ଚନ ଆନ୍ସର ଦେଇଛନ୍ତି ଠିକ ଏବଂ ବୋନସ ମଧ୍ୟ ଗୋଟିଏ ଜବରଦସ୍ତି ଛଡେଇ ଆଣିଛନ୍ତି, ଗ୍ରୁପ ଏ ପିଲାମାନଙ୍କ ପାଖରୁ ଜବରଦସ୍ତି ନେଇଯାଇଛନ୍ତି। ଓକେ, thank you. ତ ନିଶ୍ଚିତ ଭାବରେ ମୁଁ ପିଲାମାନଙ୍କୁ ଧନ୍ୟବାଦ ଦେବି, କାହିଁକି ନା ମୋର ଏଇ ଯୋଉ ଜିକେ କମ୍ପିଟିସନ କାର୍ଯ୍ୟକ୍ରମ ଥିଲା, ଏ ଜିକେ କମ୍ପିଟିସନରେ ସୁନ୍ଦର ଭାବରେ ଚନ୍ଦ୍ରୟାନ 3 ଇସ୍ରୋ ଉପରେ ମୁଁ ଯୋଉ କ୍ୱେଶ୍ଚନ ପଚାରିଲି, ବହୁତ ଭଲ ଭାବରେ ପିଲାମାନେ ଖେଳିଛନ୍ତି ଏବଂ ମୁଁ ପିଲାମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଏବଂ ମୋର ଯୋଉ ପିଲାମାନେ ଥିଲେ, ଅଛନ୍ତି, ତ ଏମାନଙ୍କୁ ନିଶ୍ଚିତ ଭାବରେ ମୁଁ ପୂର୍ବ ଭିଡିଓ ଭଳି ଏଥର ମଧ୍ୟ ପୁରସ୍କାର କରିବି। ତ 1000 ଟଙ୍କା ନିଶ୍ଚିତ ସେମାନେ ମୋ ପାଖରୁ ତ ସସମ୍ମାନେ ନେଇଯିବେ ଏବଂ ଯୋଉଟା କି ମୁଁ ଏ 1000 ଟଙ୍କା ସେମାନଙ୍କୁ ପୁରସ୍କୃତ କରୁଛି। ତ ଗ୍ରୁପ ଏ ର ପିଲାମାନେ ଟିକେ ଛିଡା ହେଇ ପଡିବେ କାଇଣ୍ଡଲି। ସେମାନଙ୍କୁ କହୁଛି ଛିଡା ହେଇ ପଡ। ଗ୍ରୁପ ବି ର ପିଲାମାନେ ମଧ୍ୟ ଛିଡା ହେଇ ପଡ। ବର୍ତ୍ତମାନ ଆମର ପୁରସ୍କାର ବାଣ୍ଟିବାର ସମୟ। ଗ୍ରୁପ ଏ ର ପିଲାମାନେ, ଗ୍ରୁପ ଏ ଆଉ ଗ୍ରୁପ ବି ର ପିଲାମାନେ ଦେଖିପାରୁଥିବେ ଆପଣମାନେ। ଗ୍ରୁପ ଏ ର ପିଲାମାନେ, ଗ୍ରୁପ ବି ର, କେବଳ ଯୋଉଟା କି ଗ୍ରୁପ ଏ ର ପିଲାମାନେ ତ ନିଶ୍ଚିତ ଭାବରେ ଯଦି ଗୋଟିଏ କ୍ୱେଶ୍ଚନ ଆନ୍ସର ଦେଇ ପାରିଥାନ୍ତେ, ତ ସାର୍ ସେମାନେ ବୋନସ୍ ପାଇନଥାନ୍ତେ ଏବଂ ସବୁ ଯାକ ସେମାନେ ଠିକ ଉତ୍ତର ଦେଇପାରିଥାନ୍ତେ, ଯୋଉଟାକି ଚାରିଟା କ୍ୱେଶ୍ଚନର ଠିକ ଆନ୍ସର ଦେଇଛନ୍ତି ଏବଂ ଯୋଉ ଗୋଟିଏ କ୍ୱେଶ୍ଚନ ଭୁଲ କରିଛନ୍ତି, ତାକୁ ବୋନସ୍ ଆକାରରେ ମିଳିଛି। ଓକେ, ଏମାନେ ହଉଛନ୍ତି ଗ୍ରୁପ ବି। ଆପଣମାନେ ଦେଖିପାରୁଥିବେ, ବହୁତ ପରିଶ୍ରମ ଏମାନେ କରୁଛନ୍ତି, ବହୁତ ଖଟୁଛନ୍ତି, କାହିଁକିନା ପଢୁଛନ୍ତି ବି ଏମାନେ। କାହିଁକି ଯେତେବେଳେ ଯୋଉଟାକି ନୂଆ ନୂଆ କରେଣ୍ଟ ଆଫେୟାର୍ସ ଆସୁଛି, ଏମାନେ ପ୍ରିପାରେସନ ହଉଛନ୍ତି। ବେସିକାଲି ଯୋଉମାନେ ବି ଜିତନ୍ତୁ ହାରନ୍ତୁ, ଆମର ଉଦ୍ଦେଶ୍ୟ ନୁହେଁ। ଆମର ଆକ୍ଚୁଆଲି ଉଦ୍ଦେଶ୍ୟ ହଉଛି ଯେ ଆମର ସେମିତି ମିଶନ ହଉଛି ଯେ ସବୁ ପିଲାମାନଙ୍କ ପାଖରେ, କମ୍ପିଟେଟିଭ ପିଲାମାନଙ୍କ ପାଖରେ ବହୁତ ସାରା ଜିନିଷ, ଯୋଉଟାକି ବହୁତ ସାରା ଜିକେ ଆମେ ନେଇକି ପ୍ରେଜେଣ୍ଟେସନ କରିପାରିବୁ। ଯାହା ବି ହଉ, ଏଇ ପିଲାମାନେ ବହୁତ ସୁନ୍ଦର ଖେଳିଛନ୍ତି ଏବଂ ବହୁତ ଭଲ କ୍ୱେଶ୍ଚନ ଆନ୍ସର ଦେଇଛନ୍ତି। ତ ସେମାନଙ୍କୁ ମୁଁ 100% ମୁଁ 1000 ଟଙ୍କା ପୁରସ୍କୃତ କରିବି। ଆପଣମାନେ ସମସ୍ତଙ୍କର ଭାଗିଦାରୀ ଅଛି, ସମସ୍ତେ ତମେ ଧରିପାରିବ। ଧର ତ ଏ 1000 ଟଙ୍କା। ଆପଣ ଆସନ୍ତୁ। ଆପଣ ଯେହେତୁ ଅଛନ୍ତି ତ ଏକ୍ସପର୍ଟ ହିସାବରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟ ଅଧିକାର ଅଛି, ଆପଣ ଏ 1000 ଟଙ୍କା ନେଇପାରିବେ। ଓକେ, thank you. ତ ଗ୍ରୁପ ବି ର ପିଲାମାନେ ମନ ଦୁଃଖ କରିବାର ନାହିଁ। ଗ୍ରୁପ ଏ ର ପିଲାମାନେ, ଗ୍ରୁପ ଏ ନେକ୍ସଟ ଭିଡିଓରେ ମଧ୍ୟ ତମମାନେ ଭଲ ଖେଳିବ, ମୋର ଆଶା, ବିଶ୍ୱାସ, ଭରସା ଅଛି। Thank you. କିନ୍ତୁ ମୁଁ ଗୋଟେ କଥା କହିଥିଲି, ପୂର୍ବ ଭିଡିଓରେ ଗୋଟେ କ୍ୱେଶ୍ଚନ ପଚାରିଥିଲି। ଯୋଉ କ୍ୱେଶ୍ଚନଟା ଥିଲା, ପୂର୍ବ ଭିଡିଓରେ ମୁଁ କୋଉ କ୍ୱେଶ୍ଚନ ପଚାରିଥିଲି ଅଡିଏନ୍ସ ମାନଙ୍କ ପାଇଁ, ଆମର ଦର୍ଶକ ମାନଙ୍କ ପାଇଁ କୋଉ କ୍ୱେଶ୍ଚନଟା ପଚାରିଥିଲି? କଟକର ଯୋଉ ରାଇସ୍ ମିଲ୍, ଯୋଉ କଣ କ୍ୱେଶ୍ଚନ ଥିଲା? ତ ପୂର୍ବ ବର୍ଷ ଯୋଉ ପୂର୍ବ ଭିଡିଓରେ ମୁଁ କଣ ପଚାରିଥିଲି, ଯୋଉ କ୍ୱେଶ୍ଚନଟା ମନେ ଅଛି? ମନେ ନାହିଁ? କିଏ ଆସ ଏଇଠି କହିଦିଅ ଯେ ପିଲାମାନେ ବର୍ତ୍ତମାନ ଦେଖିବେ ଯେ ପୂର୍ବ ଭିଡିଓରେ କୋଉ କ୍ୱେଶ୍ଚନ କଣ ଥିଲା। ପୂର୍ବ ଭିଡିଓରେ କ୍ୱେଶ୍ଚନ କଣ ଥିଲା କୁହ।
Where the centralized rice mill is located?
In which located, that means ଆମେ ଜାଣିଛନ୍ତି କଟକ ବୋଲି। ତ କଟକ ହଉଛି ରାଇଟ୍ ଆନ୍ସର। ଯୋଉ ପିଲାମାନେ ଦେଇଛନ୍ତି, ସେମାନଙ୍କ ଭିତରୁ ଯିଏ ସଠିକ ଆନ୍ସର ଦେଇଛନ୍ତି, ମୁଁ ତାଙ୍କୁ କହିଥିଲି 500 ଟଙ୍କା ପୁରସ୍କୃତ କରିବି ବୋଲି। ଏବଂ ସେଇ ସଠିକ ଆନ୍ସର ଦେଇଥିବା ସେଇ ବ୍ୟକ୍ତି ଜଣକ ହଉଛନ୍ତି ଯେ କସ୍ତୁରୀ ପୃଷ୍ଟି, ଯୋଉଟା କି ରାଇଟ୍ ଆନ୍ସର ଦେଇଛନ୍ତି। ତେଣୁ ତ ଆପଣ ନିଶ୍ଚିତ ଭାବରେ ଯେ ମୋର ଡେସ୍କ୍ରିପସନରେ ମୋବାଇଲ ନମ୍ବର ଅଛି, ଫୋନ କରି ଆପଣଙ୍କ ପୁରସ୍କାର ଆପଣ ନେଇଯାଇପାରିବେ। ଆମେ ଆମର ଏ ଭିଡିଓରେ ପୁଣି କ୍ୱେଶ୍ଚନ ଆସିବ। ତ କ୍ୱେଶ୍ଚନ ହେଲା ଆପଣମାନଙ୍କ ପାଇଁ, in which year India's first human space flight H1 mission Gaganyaan will be sent to space by ISRO? ତ ୟାର ଅପସନ, ୟାର ଅଲରେଡି ଆନ୍ସର ଆପଣମାନେ ନିଶ୍ଚିତ ଭାବରେ ଦେବେ। ଆଉ ଯିଏ ସଠିକ ଆନ୍ସର ଦବ, ମୁଁ ତାକୁ ନିଶ୍ଚିତ ଭାବରେ ପୁଣି ପୁରସ୍କାର କରିବି ଏବଂ ମୁଁ ନିଶ୍ଚିତ ଡାକିବି ଏବଂ ଏଠି ପୁରସ୍କାର ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେବି। ତ ଏ କ୍ୱେଶ୍ଚନ ଆନ୍ସର ଅପେକ୍ଷାରେ ମୁଁ ରହିଲି, କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ତ ଏମିତି ଆମର ଭିଡିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ କୋଉ ଟାଇପର କ୍ୱେଶ୍ଚନ ଆମେ ଆଣିପାରିବୁ, ତାକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତଙ୍କୁ।